ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଧୁମଧାମରେ ଭଗବାନ ଶାଳିଗ୍ରାମ ସହିତ ମାତା ତୁଳସୀ ଦେବୀଙ୍କ ବିବାହ ସମ୍ପନ୍ନ। ଚତୁର୍ମାସ ଶେଷରେ ଦେବ ଉତ୍ଥାନ ଏକାଦଶୀ ଆରମ୍ଭରେ ସବୁକିଛି ମାଙ୍ଗଳିକ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥାଏ, ଯଥା ବିବାହ, ଗୃହ ପ୍ରବେଶ, ନୂତନ ଯାନ କ୍ରୟ ଇତ୍ୟାଦି ସବୁକିଛି ଶୁଭାରମ୍ଭ ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ମଙ୍ଗଳବାର ଦିନ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପବିତ୍ର ଦେବ ଉତ୍ଥାନ ବ୍ରତ କରାଯିବା ସହ ଦିନ ତମାମ ନିଷ୍ଠାର ସହ ଉପବାସ ରଖାଯାଇଥିଲା। ମଙ୍ଗଳବାର ଦିନ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ପକ୍ଷରୁ ରାଇରଙ୍ଗପୁର ପାଢ଼ିଆ ଧର୍ମଶାଳାରେ ଭଗବାନ ଶାଳିଗ୍ରାମଙ୍କ ସହିତ ମାତା ତୁଳସୀ ଦେବୀଙ୍କ ବିବାହ ଧୁମଧାମରେ ଆନନ୍ଦ ଉଲ୍ଲାସରେ କରାଯାଇଥିଲା। ପ୍ରାରମ୍ଭରେ ବ୍ରତଧାରୀମାନେ ଭଗବାନ ଶାଳିଗ୍ରାମକୁ ଏବଂ ତୁଳସୀ ମାତାଙ୍କୁ ପଞ୍ଚାୟତ ମନ୍ଦିରକୁ ଆଣି ପାଢ଼ିଆ ଧର୍ମଶାଳାରେ ପୂଜା ବିଧି ଅନୁସାରେ ସ୍ଥାପନା କରିଥିଲେ। ତତ୍ସହ 23 ଜଣ ଦମ୍ପତି ତୁଳସୀ ଚଉରା ଆଣି ତାହାକୁ ସୁନ୍ଦର ଭାବରେ ସାଜସଜ୍ଜା କରିବା ସହ ଗୋବରରେ ସଫାସୁତୁରା କରିବା, ଆକର୍ଷଣୀୟ ସଜ୍ଜିତ କରିବା, ଭୋଗ ନୈବେଦ୍ୟ ରଖି ସମର୍ପଣ କରିଥିଲେ। ସନ୍ଧ୍ୟାରେ ନାଚ ଗୀତ ଭଜନ ଗାନ କରି ମାତା ତୁଳସୀଙ୍କ ଶୃଙ୍ଗାର କରିବା, 23ଟି ତୁଳସୀ ଚଉରାକୁ ଶୃଙ୍ଗାର କରିବା, ନୂତନ ଚୂନରେ ବସ୍ତ୍ର ବିନ୍ଧାଣି କରିବା, ଭଗବାନ ଶାଳିଗ୍ରାମକୁ ସୁନ୍ଦର ଭାବରେ ସଜାଇଥିଲେ। 23 ଜଣ ଦମ୍ପତି ତଥା ମହିଳାମାନେ ମାତା ତୁଳସୀଙ୍କ ଚୁନୁରେ ଘୋଡ଼ାଇ ବୋହୂ ବେଶରେ ବସିଥିବା ବେଳେ ପୁରୁଷମାନେ ଭଗବାନ ଶାଳିଗ୍ରାମଙ୍କ ପୀଡ଼ିତ ପିନ୍ଧି ବର ବେଶରେ ବସି ପୂଜନ କରିଥିଲେ। ଉପସ୍ଥିତ ଛୁଆର ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବରପକ୍ଷ ଏବଂ କନ୍ୟା ପକ୍ଷର ହୋଇ ପରସ୍ପର ମଧ୍ୟରେ ବାଣ୍ଟି ହୋଇଯାଇଥିଲେ। ଧୁମଧାମର ସହିତ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା। ମହିଳାମାନେ ଭଜନ କୀର୍ତ୍ତନ କରିବା, ବିବାହ ମଙ୍ଗଳ ଗୀତ ଗାଇଥିଲେ। ଭଗବାନ ବିଷ୍ଣୁଙ୍କ ଜୟକାରରେ ସମ୍ପୂର୍ଣ୍ଣ ବାତାବରଣ ଶକ୍ତିମୟୀ, ରସମୟ, ପ୍ରେମମୟ ହୋଇଉଠିଥିଲା। ପ୍ରଥମ ଥର ପାଇଁ ମାରୱାଡ଼ି ମହିଳା ସମିତି ଆନୁକୂଲ୍ୟରେ ଏହି ତୁଳସୀ ବିବାହ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବାରୁ ସମସ୍ତ ଆୟୋଜକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। କମିଟି ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା।
आज पाड़िया धर्मशाला में, रायरंगपुर के पाड़िया धर्मशाला में हम लोग कार्तिक की एकादशी का सामूहिक उद्यापन कर रहे हैं। सामूहिक का अर्थ होता है एक कपल से ज़्यादा, 23 जोड़े यानी 23 कपल मिल के हम ये यज्ञ कर रहे हैं। ये यज्ञ बहुत ही पुण्य वाला होता है। आज के दिन विष्णु भगवान की पूजा होती है। उसके बाद विष्णु चरण में तुलसी के सहस्त्र नाम की पूजा होती है। उसके बाद विष्णु जी का यानी उनके जो रूप है, स्वरूप है शालिग्राम जी का, उनकी शादी होती है तुलसी मैया के साथ, जो साक्षात लक्ष्मी का स्वरूप है। उनकी पूजा में वैसे ही फेरे होते हैं, वैसे ही कन्यादान होता है, वैसे ही हल्दी का फंक्शन होता है, सारी चीज़ होती है। फिर रात को हवन होता है। उस हवन के बाद कीर्तन और जागरण होता है। फिर दूसरे दिन हवन की पूर्णाहुति होती है, गोदान किया जाता है, सैयादान किया जाता है, ब्राह्मण को पुण्यवचन दिया जाता है और ब्राह्मण को भोजन किया जाता है। और ये सब चीज़ करके हम जो सदस्य इस एकादशी का उद्यापन करते हैं, इस दिन तन धन मन से करनी चाहिए ना।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।